ଅବସର ବେଳେ ସମ୍ବର୍ଦ୍ଧନା, ଏମିତି ସମ୍ବର୍ଦ୍ଧନା ଆଗରୁ କେବେ କେଉଁଠି ଦେଖିନଥିବେ। ଜଣେ ଶିକ୍ଷକ ନିଜର ମୂଲ୍ୟବାନ ସମୟ ଦେଇ ପୁଅ ଝିଅ ଭଳି ଆପଣାଇ ଦୀର୍ଘ ବର୍ଷ ଶିକ୍ଷକତା କରିବା ପରେ ମିଳେ ଅବସର। ହେଲେ ଆମେ କହୁଛୁ ସାନଖେମୁଣ୍ଡି ବ୍ଲକ ଏରେଣ୍ଡା ଗାଁର ଅମୂଲ୍ୟଙ୍କ କଥା। ସେ ଅମୂଲ୍ୟ ନା ଯେମିତି, ଆଜି ତାଙ୍କ କର୍ମ ବି ସେମିତି। ଏଣୁ ଦୀର୍ଘ 20 ବର୍ଷ ମାଗଣା ଶିକ୍ଷା ପରେ 34 ବର୍ଷ ପରେ ମିଳିଛି ଅବସର। ହେଲେ ସାଙ୍ଗରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭଲ ପାଇବା ଗଣ୍ଠିଲି କରି ଜୀବନରେ ଅର୍ଜନ କରିଛନ୍ତି। ବିରାଟ ସଭା କରି ବାଇକ୍, ସୁନା ମୁଦି, ଏସି, ପାଟ ସହ ଅନେକ ନୈତିକ ବ୍ୟବହାର୍ଯ୍ୟ ଉପହାର ଦେଇଛନ୍ତି ଛାତ୍ରଛାତ୍ରୀ। ଆଉ ଘୋଷଣା କଲେ ଜୀବିତ ରହିଥିବା ପର୍ଯ୍ୟନ୍ତ ଟପ୍ପର ପିଲାଙ୍କ ପାଇଁ ଅର୍ଥରାଶି। ଶିକ୍ଷକ ନାଁ ଯେମିତି, ତାଙ୍କ କାମ ବି ସେମିତି। ଶିକ୍ଷକତା ଭଳି ଏକ ପବିତ୍ର ବୃତ୍ତିରେ ଦୀର୍ଘ 34 କାଳ ଗୋଟିଏ ବିଦ୍ୟାଳୟରେ ରହି ସେ ନିଜ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଆଉ ତାଙ୍କୁ ଅବସର ସମ୍ବର୍ଦ୍ଧନା ଦେବା ପାଇଁ ଏକତ୍ରିତ ହୋଇଛନ୍ତି ସେ ଶିକ୍ଷାଦାନ ଦେଇଥିବା ଶହ ଶହ ପୁରାତନ ଛାତ୍ରଛାତ୍ରୀ। ଏଭଳି ଜଣେ ଆଦର୍ଶ ଶିକ୍ଷକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ। 1889 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ସେ ଉକ୍ତ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ନିଜ ଗାଁ ବିଦ୍ୟାଳୟ ବୋଲି ତାଙ୍କର ବିଦ୍ୟାଳୟ ପ୍ରତି ରହିଥିଲା ଅନେକ ଲୋଭ। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଅବୈତନିକ ଭାବେ ବିନା ପାରିଶ୍ରମିକରେ ସେ ଚାକିରି କରିଥିଲେ। ନିଜ ଶିକ୍ଷକତା ଜୀବନ ଭିତରେ ସେ ପାଠ ପଢ଼ାଇଥିବା ଅନେକ ଛାତ୍ରଛାତ୍ରୀ ଆଜି ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଅମୂଲ୍ୟ ସାର୍ ମୁଖ୍ୟତଃ ଇଂରାଜୀ ବିଷୟ ପିଲାଙ୍କୁ ପଢ଼ାନ୍ତି, ହେଲେ ଏହା ସହ ସେ ଇତିହାସ ବି ପଢ଼ାନ୍ତି। ଶିକ୍ଷକତା ସହ ସେ ଜଣେ ସାହିତ୍ୟ ଅନୁରାଗୀ ମଣିଷ। ଅନେକ କବିତା ରଚନା କରିଛନ୍ତି ସେ। ନିଜ ଅଞ୍ଚଳରେ ଜଣେ ଜଣାଶୁଣା ସମାଜସେବୀ ଭାବେ ପରିଚିତ। ତେବେ ନିଜ ଆଦର୍ଶ ଶିକ୍ଷକଙ୍କୁ ଅବସର ବେଳେ ନିଆରା ଢଙ୍ଗରେ ବିଦାୟ ଦେବା ପାଇଁ ପ୍ରଥମେ କିଛି ପୁରାତନ ଛାତ୍ର ପ୍ରସ୍ତୁତି ଆରମ୍ଭ କରିଥିଲେ। ହେଲେ ଚାହୁଁ ଚାହୁଁ ଏଥିରେ 34 ବର୍ଷ ତଳର ଛାତ୍ରଛାତ୍ରୀମାନେ ବି ଯୋଡ଼ି ହୋଇ ଏଭଳି ଏକ ସମ୍ବର୍ଦ୍ଧନା ଉତ୍ସବ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
ଛାତ୍ରଙ୍କୁ ମୁଁ ସେମାନଙ୍କୁ ମୋଟିଭେଟ୍ କରିଛି, ଉତ୍ସାହିତ କରିଛି, ଯାହାଫଳରେ ଆଜି ଅନେକ ପିଲା ଆମ ସମାଜର ବିଭିନ୍ନ ସ୍ଥାନରେ, ସରକାରୀ ବେସରକାରୀ ସ୍ଥାନରେ, ଡାକ୍ତର, ଇଞ୍ଜିନିୟର, ପ୍ରତିରକ୍ଷା ବିଭାଗର ବିଭିନ୍ନ ବିଭାଗରେ ଏବଂ ବ୍ୟବସାୟ, କୃଷି ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ ସେମାନେ ନିଜକୁ ଭାରି ଖୁସି ମନେ କରୁଛନ୍ତି। ଏଇସବୁ କିଛି ଜଣେ ଶିକ୍ଷକର କର୍ତ୍ତବ୍ୟ ଯାହା କରିବା କଥା, ସେଗୁଡ଼ାକ ସବୁ ମୁଁ ତାକୁ କରିଛି ଏବଂ ସେମାନେ ସେଇ ଜିନିଷ ଗୁଡ଼ାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନ ଭିତରେ ରଖିଛନ୍ତି।
ପ୍ରଥମେ ତ ଆମେ ଭାବୁଥିଲୁ ଏ ଯେଉଁ ଅବସର ଗ୍ରହଣ କରିବାଟା ଗୋଟେ ଦୁଃଖଦ ସମୟ ଆମ ପାଇଁ ଥିଲା ଏକା, କିନ୍ତୁ ଯେଉଁଭଳି ବ୍ୟବସ୍ଥା ସବୁ ଛାତ୍ରଛାତ୍ରୀମାନେ ବାହାର କଲେ, ପୁରାତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଏକତ୍ରିତ ହେଇକିରି ଗୋଟେ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା, ଭଲ ଭାବରେ କରିବା, ଏଭଳି ଯେଉଁ ମାନସିକତା ରଖିକିରି ଏବଂ ବିଭିନ୍ନ ଜାଗାରୁ ପହଞ୍ଚିଛନ୍ତି। ଇଭେନ୍ ଦୁବାଇରୁ ମଧ୍ୟ ପିଲା ଆସିଛନ୍ତି। କାହିଁକି ବହୁ ପିଲା ଆମର ଛାତ୍ରଛାତ୍ରୀ ଦୁବାଇ ଆଉଟ୍ ଅଫ୍ କଣ୍ଟ୍ରିରେ 200ରୁ ଅଧିକ ଛାତ୍ରଛାତ୍ରୀ ଆମର କାମ କରୁଛନ୍ତି ଏବଂ ସେମାନେ ସ୍ୱତଃ ସାର୍ଙ୍କର ଏ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ବୋଲି ସେମାନେ ବହୁ ଦୂର ଦୂରରୁ ଆସି ସେମାନେ ଏକତ୍ରିତ ହୋଇକରି ସାର୍ଙ୍କୁ କେମିତି ଆମେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ତା ପାଇଁ ବୋଲି ସେମାନେ ବହୁ ଉଦ୍ୟମ କରିଛନ୍ତି ଏବଂ ମୋର ପରାମର୍ଶ ନେଇକରି ମୁଁ ସେମାନଙ୍କୁ ଗାଇଡ଼ କରି ସେମାନଙ୍କୁ ଯେମିତି ଭଲରେ କରିବେ, ଯେମିତି ସୁବିଧାରେ ହେବ, ଯେମିତି ସୁରୁଖୁରୁରେ ହେବ ଏବଂ ଏଇଟା ଗୋଟେ ଉଦାହରଣ ହେବ ଆମ ଜିଲ୍ଲାରେ ଯେ ଏଭଳି ଗୁରୁଙ୍କୁ କେଉଁଭଳି ସମ୍ବର୍ଦ୍ଧନା ଦିଆଯାଏ। ଯାହାକି
ଶେଷରେ ତମାମ ଏରେଣ୍ଡ୍ରା ଗ୍ରାମର ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠ ପରିସରରେ ସତେ ଯେମିତି କିଛି ପର୍ବପର୍ବାଣୀ କି ଯାତ୍ରା ଭଳି ମନେ ହେଉଥିଲା। ଅମୂଲ୍ୟ ସାର୍ଙ୍କୁ ବିଦାୟ ଜଣାଇବା ପାଇଁ ନୂଆ ଓ ପୁରୁଣା ପିଲା ଏକତ୍ରିତ ହୋଇଥିଲେ। ବ୍ୟାଣ୍ଡ ବାଜା ସହିତ ସାର୍ଙ୍କୁ ଗ୍ରାମ୍ୟ ପରିକ୍ରମା କରାଯାଇ ସାର୍ଙ୍କୁ ଉପହାର ସ୍ୱରୂପ ଏକ ମୋଟର ବାଇକ୍, ଗୋଟିଏ ସୁନା ମୁଦି, ଗୋଟିଏ ଏସି ଓ ବହୁ ମୂଲ୍ୟବାନ ସାମଗ୍ରୀ ପ୍ରଦାନ କରି ଭବ୍ୟ ବିଦାୟ ଦେଇଥିଲେ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।